ଯାହା କହ ପୁଅ, ତୁ ଆଜି ପରୀକ୍ଷାରେ ପାସ୍ ହେଇକି ଏ ଖଣ୍ଡମଣ୍ଡଳରେ ମୋ ନାଁ ରଖିଦେଲୁ। ଆରେ ସନ୍ତୁ।
ସାନ୍ତେ।
ଆରେ ତୋ ପୁଅ ପାସ୍ ହେଇଛି ଟି?
ସାନ୍ତେ।
ଛାଡ ଛାଡ ଛାଡ। ଆରେ ମୋ ପୁଅ ପାସ୍ ହେଇକି ଏ ଖଣ୍ଡମଣ୍ଡଳରେ ମୋ ନାଁ ରଖିଦେଇଛି। ଆରେ ହବନି ବା କେମିତି? ଜମିଦାର ପୁଅ ଜମିଦାର ପୁଅ, ଆଉ ମୂଲିଆ ପୁଅ ମୂଲିଆ ପୁଅ ନା ଆଉ। ଶୁଣୁ ପୁଅ, ବିଦେଶରେ ରହିବୁ ବୋଲି ଦେହ ପାର ଯତ୍ନ ନବୁ ଆଉ ମଝିରେ ମଝିରେ ମତେ ଜଣଉଥିବୁ। ଆରେ ର ର ର ର। ଆରେ ସନ୍ତୁ, ତୁ ଆଜି ବି ସେ ମୂଲିଆ କାମ କରୁଛୁ? ଆରେ ତୁ ତ ମୂଲିଆ ହେଲୁ ହେଲୁ, ଶେଷରେ ତୋ ପୁଅଟାକୁ ମୂଲିଆ କରିଦେଲୁ ରେ। ଆରେ ଦେଖେ, ମୋ ପୁଅ ବିଦେଶରେ ଚାକିରି କରିବ ବୋଲି ଯାଉଛି, ଆଉ ତୋ ପୁଅ ସେଇ ମୂଲିଆ। ଆରେ କାହିଁ ରାଣୀ ଆଉ କାହିଁ ଚନ୍ଦ୍ର କାଣୀ।
ଛି, ତୋରି ପାଇଁ ଆଜି ମତେ କେତେ ଲୋକଙ୍କଠୁ କେତେ ନିନ୍ଦା ଅପବାଦ ଶୁଣିବାକୁ ପଡୁଛି। ତୁ ଯଦି ଭଲରେ ପାଠ ଦିଅ କର ପଢିଥାନ୍ତୁ ନା, ଆଜି ମତେ ଏତେ ଲୋକଙ୍କଠୁ ଏତେ କଥା ଶୁଣିବାକୁ ପଡିନଥାନ୍ତା। ତୋ ଭଳିଆ କୁଳାଙ୍ଗର ପୁଅ ମରିଗଲାନି କଣ ପାଇଁ କେଜାଣି।
ଏ ହେ, କିଏ ଟିକେ ତାଙ୍କ ପୁଅକୁ ଫୋନ କର ରେ।
ଆରେ ସାନ୍ତେଙ୍କ ଘରେ କଣ ଏତେ ଲୋକ ଜମା ହେଇଛନ୍ତି? ସାନ୍ତେ ଚାଲିଗଲେ।
ଏ ହେ, କିଏ ଟିକେ ତାଙ୍କ ପୁଅକୁ ଫୋନ କର ରେ।
ହଁ, ମୁଁ କରୁଛି।
ହଁ, ହ୍ୟାଲୋ।
ହ୍ୟାଲୋ ସୁନୀଲ, ଆରେ ତୋ ବାପା ଚାଲିଗଲେ, ତୁ ଆସୁଛୁ ଟି?
ଏହି ସମୟରେ ଚାଲିଯାଇଥିଲା। ଆରେ ମୋ ତ ଯୋଉ ପରିସ୍ଥିତି, ମୁଁ ତ ଏବେ ଯାଇପାରିବିନି। ହଁ, ଗୋଟେ କାମ କର, ମୁଁ ପଇସା ପଠେଇ ଦଉଛି, ତମ ବାପାଙ୍କର ଶବ ସଂସ୍କାର କରିଦିଅ।
ଓହୋ, ବିଚାରା ପୁଅକୁ ଏତେ ବଡ ମଣିଷ କରିକି ଚାକିରି କରିଥିଲା, ସେ ପୁଅ ଆଜି ମୁହଁରେ ନିଆଁ ଦେବାକୁ ବି ଆସିଲାନି।
ହଁ, ଇଏ ଗୋଟେ କେମିତିଆ ପୁଅ ଯେ ବାପାର ଶେଷ ସମୟରେ ବି ତା ମୁହଁରେ ଟିକେ ନିଆଁ ଦେବାକୁ ଆସିଲାନି। ମୋ ପୁଅ ୟାଠୁ 100 ଗୁଣରେ ଭଲ। ମୋ ପୁଅ ବିଦେଶକୁ ଯାଇ ଚାକିରି ଖଣ୍ଡେ ନ କରିପାରିଲେ କଣ ହେଲା, କିଛି ନହେଲେ ମୋର ଅସୁବିଧା ସୁବିଧାରେ ସବୁବେଳେ ତ ମୋ ପାଖରେ ଠିଆ ହେଇଛି। ମୋ ପୁଅ ଯଦି ଏବେ ବିଦେଶରେ ଯାଇଥାନ୍ତା, କିଏ ଜାଣିଲା ମୁଁ ମଲାବେଳେ ହୁଏତ ମୋ ମୁହଁରେ ଟିକେ ନିଆଁ ଦେବାକୁ ଆସିପାରିନଥାନ୍ତା। ମୋ ସୁନା ମୁଣ୍ଡା ତ ମୋ ପାଖରେ ଅଛି, କିଛି ନହେଲେ ମୁଁ ମଲାବେଳେ ତା ହାତରୁ ନିଆଁ ଟିକେ ପାଇପାରିବି। ମୁଁ ତା ପାଖକୁ ଯାଏ। ବାରେ, ତୁ ଭଲରେ ପାଠ ଦିଏ କର ପଢିନଥିଲୁ ବୋଲି ତୋତେ ମୁଁ କେତେ କଟୁ କଥା କହିଛି। ହେଲେ ମୁଁ ଆଜି ଗୋଟେ ବାପା ହିସାବରେ ବୁଝିପାରୁଛି ଗୋଟେ ପୁଅ ତା ବାପା ପାଇଁ କେତେ ଜରୁରୀ।